ଜଗତଜନନୀ ମା ଦୁର୍ଗାଙ୍କ ପାଇଁ ଆଜି ଉତ୍ସବ ମୁଖର ଗାଁ ଠାରୁ ସହର। ପୂଜା କମିଟି ତରଫରୁ ଜୋରସୋରରେ ଚାଲିଛି ପୂଜା ସାଙ୍ଗକୁ ସାଜସଜ୍ଜା। ଆଜି ବିଭିନ୍ନ ପୂଜା ମଣ୍ଡପରେ ନବମୀ ଓ ଦଶମୀ ରୀତିନୀତି ଅନୁଯାୟୀ ଚାଲିଛି ମନ୍ତ୍ରପାଠ। ସନ୍ଧ୍ୟା ସମୟରେ ରଙ୍ଗବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି ପୂଜା ମଣ୍ଡପକୁ। ଭକ୍ତମାନେ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସଙ୍ଗେ ସଙ୍ଗେ ମାନସିକଧାରୀଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ପୂଜା ବଜାରରେ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟକୁ ବିଭିନ୍ନ ପ୍ରକାରର ଘରୋଇ ସାମଗ୍ରୀ କିଣି ବେଶ୍ ଖୁସି ଲୋକମାନେ। ରାତିରେ ପୂଜା କମିଟି ପକ୍ଷରୁ ଭୋଜନ ସମାରୋହ ମଧ୍ୟ ଚାଲୁ ରହିଛି। ଏହି ପୂଜା ଅବସରରେ କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକ ପହଙ୍ଗା ଗ୍ରାମରେ ନିଆଳି ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ଓ ବିଜେପି ନେତା ଆଲୋକ ଲେଙ୍କା ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କର ମୂର୍ତ୍ତି ଦେଖିବା ସଙ୍ଗେ ସଙ୍ଗେ ଆଶିଷ ମଧ୍ୟ ଭିକ୍ଷା କରିଥିଲେ। ନିଆଳିରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆମ ଅଞ୍ଚଳରେ ବହୁତ ଦିନ ବହୁତ କମ୍ ମେଢ଼ ହୁଏ ସତ, କିନ୍ତୁ ବହୁତ ସୁନ୍ଦର ମେଢ଼ ହୁଏ, ଭଲ ପୂଜା ହୁଏ। ଏଇ ପୂଜା ପର୍ବ ଏକଦମ ଶାନ୍ତି ଶୃଙ୍ଖଳାର ସହିତ ହୁଏ। ମୁଁ ପ୍ରାୟ ପ୍ରତ୍ୟେକ ବର୍ଷ ଆସେ। ଏଇଟା ଆମର ବାଲିସାହି ଦେଉଳିର ଏଠି ହର ପାର୍ବତୀ ପୂଜା ହେଉଛି। ୟାପରେ ଆମେ ପହଙ୍ଗା ଦୁର୍ଗା ପୂଜା ଯିବୁ, ସୁନ୍ଦରଦା ଯିବୁ। ଯାହା ହଉ, ଆମ ଅଞ୍ଚଳରେ ସୁନ୍ଦର ପୂଜା ହେଉଛି। ଏହି ଅବସରରେ ମୁଁ ସମସ୍ତଙ୍କ ପାଇଁ ପ୍ରଭୁ ମାନେ ମା ଦୁର୍ଗା, ଶିବ, ହର ପାର୍ବତୀ ସମସ୍ତଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ନିଆଳି ନିର୍ବାଚନ ମଣ୍ଡଳୀରେ ଆମର ସମସ୍ତ ଜନସାଧାରଣ, ସମସ୍ତ ପରିବାର ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ ଏବଂ ସମସ୍ତେ ଭାଇଚାରା ଶାନ୍ତି ଶୃଙ୍ଖଳାରେ ସମସ୍ତେ ରୁହନ୍ତୁ। ଏହା ହିଁ ମୋର ମା ଦୁର୍ଗାଙ୍କ ପାଖରେ ମୋର ଏତିକି ମୋର ପ୍ରାର୍ଥନା ରହିଛି। କିନ୍ତୁ ମୁଁ ପ୍ରାୟ ବର୍ଷ ମୁଁ ଯେଉଁଠିକି ଡାକନ୍ତି ମୁଁ ଯାଏ। ତେଣୁ ଏ ବର୍ଷ ମଧ୍ୟ ଯେଉଁ ପୂଜା ମଣ୍ଡପରୁ ଡାକିଛନ୍ତି ଏବଂ ନ ଡାକିଲେ ବି ମୁଁ କେଉଁଠି କେଉଁଠି ବେଳେବେଳେ ପୂଜା ଯେଉଁଠି ବାଟରେ ଗଲାବେଳେ ପଡ଼େ, ମୁଁ ଓହ୍ଲେଇକିରି ସେଠି ଗ୍ରାମବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଏ ଏବଂ ଠାକୁରଙ୍କୁ ଦର୍ଶନ କରିକିରି ମୁଁ ଯାଏ।
ଦେଖନ୍ତୁ, ପବିତ୍ର ଦୁର୍ଗା ପୂଜା ଏବଂ କାଳୀ ପୂଜା ଅବସରରେ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଏକ ପରିବେଶ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ନିଆଳି ଅଞ୍ଚଳରେ, ସାରା ଅଞ୍ଚଳବାସୀ ଆଜି ଖୁସି ଅଛନ୍ତି। ପ୍ରତ୍ୟେକ ପୂଜା ମଣ୍ଡପରେ ମା ଆଜି ପୂଜା ପାଉଛନ୍ତି। ଏକ ପବିତ୍ର ମହଲ ଆଜି ନିଆଳି ଅଞ୍ଚଳରେ ସୃଷ୍ଟି ହେଇଛି। ମାଙ୍କ ନିକଟରେ ପ୍ରାର୍ଥନା କରୁଛି, ଜଗତଜନନୀ ମାଙ୍କର ଅପାର କରୁଣାରୁ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସୁଖ ଶାନ୍ତିରେ କାଳାତିପାତ କରନ୍ତୁ ଏବଂ ଆମ ଅଞ୍ଚଳ ସୁଖ ଶାନ୍ତି ରହୁ ଏବଂ ସମସ୍ତ ପରିବାର ସମସ୍ତେ ସୁଖରେ ରହନ୍ତୁ ଏବଂ ପ୍ରଭୁ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ସଦା ସର୍ବଦା ଥାଉ, ଏତିକି ମୋର ମାଙ୍କ ପାଖରେ।